ନମସ୍କାର, ଜୟ ଜଗନ୍ନାଥ। ଖ୍ରୀଷ୍ଟମାସ ପର୍ବରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ମୁଁ ସକାଳୁ ଉଠି ଦେଖେ ତ ମମି ବନେଇ ଦେଇଥିଲେ ଜଲ୍ଦି ପୁରୀ ଉପମା ତରକାରୀ। ଗରମ ଗରମ ପୁରୀ ଉପମା ତରକାରୀକୁ ବ୍ରେକଫାଷ୍ଟରେ ଖାଇ ରେଡ଼ି ହୋଇ ଟିକେ ବାରିପଟେ ଯିବାକୁ ମୁଁ ବାହାରିଲି ମମି ସହିତ ମିଶିକି। ଶେଷ ଗୁରୁବାର ମମି ପକେଇଥିବା ଝୋଟି ଟିକେ ଏଠି ଆପଣମାନଙ୍କୁ ମୁଁ ଦେଖିଦେଉଛି। ଦେଖନ୍ତୁ, ଏଗୁଡ଼ାକ ମମି ସବୁ ପାହାଚ ଉପରେ ଆମର କେମିତି ପକେଇଛି। ତାପରେ ଆମ ମମିର ମୋର ମିଶିକି ଆମେ ବାରିପଟେ ଲାଗିଥିବା ଗଛ ଗୁଡ଼ିକ କେମିତି କ'ଣ ହେଲାଣି ମୁଁ ଟିକେ ଦେଖିବାକୁ ଚାଲେ। ଫୁଲ ଗଛ, ସପୁରୀ ପଣସ ଗଛ, ଆହୁରି କେତେ କ'ଣ ଗଛ ସବୁ ବଡ଼ ବି ହୋଇସାରିଲାଣି। ତାପରେ ସାହି ପଡ଼ିଶା ଭାଉଜମାନଙ୍କ ସହିତ ମଧ୍ୟ ଟିକେ ଗପସପ କରିଦେଇଥିଲି। ଲଞ୍ଚରେ ଗରମ ଗରମ ସୋରିଷ ତରକାରୀ, ପନିର ଭଜା, ପାଳୁକନ୍ଦା ଭଜା, ଆଳୁ ମସଲା, ଭାତ, ଡାଲି ଖାଇ ଶାନ୍ତିରେ ଟିକେ ମମି ସହିତ ଗପି ଗପି ମୁଁ ଶୋଇପଡ଼ିଥିଲି। ଉଠିକି ସନ୍ଧ୍ୟାରେ କିଛି ଫ୍ରୁଟ୍ସ, ମିଠା, ବାଦାମ ପକୋଡ଼ା ଖାଇ ଡିନର ବନେଇବା ପାଇଁ ମୁଁ ଏଠି ଟିକେ ମମିଙ୍କୁ ସାହାଯ୍ୟ କରିଦେଉଥିଲି। ମମି ସିନା ମନା କରିଥିଲା, କିନ୍ତୁ ମୁଁ ଟିକେ ଟିକେ ସାହାଯ୍ୟ କରିଦେଉଥିଲି। ଆଉ ତାପରେ ଗରମ ଗରମ ଚାହା ଟିକେ ପିଇ ମମି ହାତ ତିଆରି ଖାଇବା ଖାଇ ଆତ୍ମା ତୃପ୍ତି କରି ଶାନ୍ତିରେ ମୁଁ ଟିକେ ଶୋଇବାକୁ ଚାଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।